ଫୋନ୍ର ଚାହିଦା ଲୋକମାନଙ୍କ ମଧ୍ୟରେ ବଢ଼ି ଚାଲିଛି, କିନ୍ତୁ ଅନେକ ସମୟରେ ଆଇଫୋନ୍କୁ ନେଇ ଗୁଜବ ମଧ୍ୟ ସୃଷ୍ଟି ହୁଏ। ତେବେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସର ଡିଜାଇନ୍, ସ୍ପେକ୍ ଏବଂ ଦାମକୁ ନେଇ ମାର୍କେଟରେ ଖୁବ୍ ଗୁଜବ ଚାଲିଛି। ନିକଟରେ ଶେଷ ହୋଇଥିବା WWDC 2023 ପରେ ଆପେଲ ଏବେ ଏହାର ଆଗାମୀ ଇଭେଣ୍ଟ ଫଲ୍ ପାଇଁ ପ୍ରସ୍ତୁତି ଚଳାଇଛି, ଯେଉଁଥିରେ ଏହା ନିଜର ପରବର୍ତ୍ତୀ ଡିଭାଇସ୍ ଆଇଫୋନ୍ 15 ଲଞ୍ଚ କରିବ ବୋଲି ଆଶା କରାଯାଉଛି। ଆପେଲର ପରବର୍ତ୍ତୀ ଫ୍ଲାଗସିପ୍ ଆଇଫୋନ୍ ସିରିଜ୍ 3 ମାସ ମଧ୍ୟରେ ଲଞ୍ଚ ହେବାକୁ ଥିବାବେଳେ ଏହାକୁ ନେଇ ଖୁବ୍ ଗୁଜବ ସୃଷ୍ଟି ହୋଇଛି। ଆଇଫୋନ୍ 15 ସିରିଜ୍ରେ ଆପେଲ ନିଜର ଆଇଫୋନ୍ 15 ପ୍ରୋ ମ୍ୟାକ୍ସର ଡିଜାଇନ୍, କ୍ୟାମେରା ଏବଂ ହାର୍ଡୱେରରେ ବିଶେଷ ପରିବର୍ତ୍ତନ କରିବାକୁ ଯାଉଛି। ସମସ୍ତ ଗୁଜବ ସତ୍ତ୍ୱେ ଲଞ୍ଚ ହେବାକୁ ଥିବା ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ବିଷୟରେ ଆମେ ଆପଣଙ୍କୁ କିଛି ଜଣାଇବାକୁ ଚାହିଁବୁ। ଚାଲିଥିବା ର୍ୟୁମରକୁ ଯଦି ବିଶ୍ୱାସ କରାଯାଏ, ତେବେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଏକ କର୍ଭ ଡିଜାଇନ୍ ଫିଚର କରିବ ବୋଲି ପୂର୍ବରୁ ଲିକ୍ ହୋଇଥିବା କିଛି ଡମି ସ୍ମାର୍ଟଫୋନ୍ରୁ ଜଣାଯାଏ। ଏଥିରେ ମଧ୍ୟ କିଛି କର୍ଭଡ ବେଜେଲ୍ସ ରହିଥିବା କୁହାଯାଉଛି। ଏହାର ଡିସପ୍ଲେ ଫ୍ଲାଟ୍ ରହିବା ସହ ସାଇଡ୍ ବେଜେଲ୍ସ ପତଳା ରହିବ ବୋଲି ଅନୁମାନ କରାଯାଉଛି। 9to5Mac ଅନୁଯାୟୀ ଆଇଫୋନ୍ 15 ପ୍ରୋ ମ୍ୟାକ୍ସର ବେଜେଲ୍ ଦୁନିଆର ସବୁଠାରୁ ପତଳା ସ୍ମାର୍ଟଫୋନ୍ ବେଜେଲ୍ ହୋଇପାରେ, ଯାହା ମାତ୍ର 1.55 ମିଲିମିଟର। ନିକଟ ଭବିଷ୍ୟତରେ ଆପେଲ ଆଇଫୋନ୍ରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ ଆପେଲ ଏହାର ଲାଇଟନିଂ ପୋର୍ଟକୁ USB type C ପୋର୍ଟରେ ରିପ୍ଲେସ୍ କରାଇବ। ଏକ ରିପୋର୍ଟ ଅନୁଯାୟୀ ଆପେଲ ଥାର୍ଡ ପାର୍ଟି ଚାର୍ଜରରେ ଚାର୍ଜିଂ ସ୍ପିଡକୁ ସୀମିତ ରଖିବାକୁ ଚିନ୍ତା କରୁଥିବା ବେଳେ MI certified ଆକ୍ସେସରିଜ୍ରେ quick charging support add କରିବାକୁ ଚିନ୍ତା କରୁଛି। ଆଇଫୋନ୍ 15 ପ୍ରୋ ମ୍ୟାକ୍ସରେ ଟାଇଟାନିୟମ୍ ଫ୍ରେମ୍ ସହ ହାପ୍ଟିକ୍ ଭଲ୍ୟୁମ୍ ବଟନ୍ ରହିବ, ଯାହା ସୁଇଚ୍କୁ ମ୍ୟୁଟ୍ କରିବ। ଆଇଫୋନ୍ 15 ପ୍ରୋ ସହିତ ଆଇଫୋନ୍ 15 ପ୍ରୋ ମ୍ୟାକ୍ସରେ ନୂଆ ବ୍ରାଣ୍ଡ A17 Bionic chipset ରହିବ, ଯାହା 3 nm process ଟେକ୍ନୋଲୋଜିରେ ବେସ୍ଡ ହେବ। ଆପେଲ ଆନାଲିଷ୍ଟ ମିଙ୍ଗ ଚି କୁଓ କହିଛନ୍ତି ଯେ ଆଇଫୋନ୍ 15 ପ୍ରୋ ଏବଂ ଆଇଫୋନ୍ 15 ପ୍ରୋ ମ୍ୟାକ୍ସରେ ହିଁ A17 Bionic ଉପଲବ୍ଧ ହେବ। ଏଥିରେ 8 GB RAM ରହିବ ବୋଲି ଆଶା କରାଯାଉଛି। ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଏବଂ ସାମସଙ୍ଗ ଗ୍ୟାଲେକ୍ସି S23 Ultra ଠାରୁ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଅଧିକ ଫାଷ୍ଟ ରହିବ ବୋଲି ଗୁଜବ ସୃଷ୍ଟି ହୋଇଛି। ରିପୋର୍ଟ ଅନୁସାରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସରେ 48 MP Sony IMX803 ସେନ୍ସରର camera system ରହିଥିବା କୁହାଯାଉଛି। ଅନ୍ୟପଟେ ଏଥିରେ ନୂଆ ପେରିସ୍କୋପ୍ ଲେନ୍ସ ରହିବ। ଆଇଫୋନ୍ 15 ପ୍ରୋ ମ୍ୟାକ୍ସରେ ଥିବା ପେରିସ୍କୋପ୍ କ୍ୟାମେରା ବର୍ତ୍ତମାନର ଆଇଫୋନ୍ରେ ଥିବା ଅପ୍ଟିକାଲ ଜୁମ୍କୁ ଡବଲ କରିବା ଭଳି ସୁବିଧା ଦେବ ବୋଲି କୁହାଯାଉଛି। ରିପୋର୍ଟରେ କୁହାଯାଉଛି, ଟେଲିସ୍କୋପ୍ ଲେନ୍ସରେ ପ୍ରସ୍ତୁତ ହୋଇଥିବା ଏହି ପେରିସ୍କୋପ୍ କ୍ୟାମେରାରେ 5x, 6x optical zoom ରହିଛି। ରିପୋର୍ଟ ଅନୁସାରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ପାଇଁ କୌଣସି ଅଫିସିଆଲ ମୂଲ୍ୟ ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ଆଇଫୋନ୍ 15 ପ୍ଲସ୍ ସହ ଆଇଫୋନ୍ 15 ପ୍ରୋ ମଡେଲ୍ସର ମୂଲ୍ୟ ବଢ଼ାଇବା ନେଇ ଗୁଜବ ସୃଷ୍ଟି ହୋଇଛି। ଏହା ବ୍ୟତୀତ ଆପେଲ ନିଜ ଫ୍ଲାଗସିପ୍ ମଡେଲମାନଙ୍କ ଦାମ $200 ପର୍ଯ୍ୟନ୍ତ ବୃଦ୍ଧି କରିପାରେ। ଆଇଫୋନ୍ 15 ପ୍ରୋ ଅଲ୍ଟ୍ରାର ଦାମ $1299 ହେବ, ଯାହା ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ତୁଳନାରେ $200 ଅଧିକ ରହିବ। ଏହା ଆଇଫୋନ୍ ଇତିହାସରେ ଏକ ବଡ଼ ପରିବର୍ତ୍ତନ ହେବ। ଏକ ଚାଇନିଜ୍ ପ୍ଲାଟଫର୍ମର ଗୁଜବ ଅନୁଯାୟୀ ଆପେଲ ଏହାର ଦାମ $100କୁ ବୃଦ୍ଧି କରିପାରେ। ଏହି ଗୁଜବ ଅନୁଯାୟୀ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ $1299ରେ ଆରମ୍ଭ ହେବ ଏବଂ 1 TB variant ପାଇଁ ଏହା $1799 ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଆପଣ ଏହି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ କିଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ। ଅଧିକ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହ ଯୋଡ଼ି ହୋଇଥାନ୍ତୁ। Bureau report, K News Odisha.